ମୋତେ ଏକା କରି ଚାଲିଗଲ। ତମ ବିନା ପ୍ରତିଟି ମୁହୂର୍ତ୍ତ ବଞ୍ଚିବା ମୋ ପାଇଁ କଷ୍ଟକର। ମାସେ ହେଲା ବହୁତ କଷ୍ଟରେ ତମକୁ ଝୁରି ଝୁରି ବଞ୍ଚିଛି, ହେଲେ ଆଉ ପାରୁନି। ଆମେ ଭଲ ପାଇ ବାହା ହୋଇଥିଲେ, ଆଉ କଥା ଥିଲା 7 ଜନ୍ମ ଏକାଠି ରହିବା। କିନ୍ତୁ ତମେ ତ ଥରେ ବି ମୋ କଥା କି ଆମ କୁନି ଝିଅ କଥା ଭାବିଲ ନାହିଁ। ମୁଁ ଆମ ଝିଅକୁ ନେଇ ତମ ପାଖକୁ ଯାଉଛି। ଆମ ଅଧୁରା ପ୍ରେମକୁ ସେଇଠି ମିଶିକି ପୂରା କରିବା। ଦର୍ଶକ ବନ୍ଧୁ, କେଦାର ଗୌରୀ ଆଉ ଲୈଲା ମଜନୁ କାହାଣୀ ଠାରୁ ବି କିଛି କମ୍ ନୁହେଁ ଏହି ହୃଦୟ ବିଦାରକ ଘଟଣା। ସ୍ତ୍ରୀ ମୃତ୍ୟୁର ଏକ ମାସ ନ ପୂରୁଣୁ ନିଜ 2.5 ବର୍ଷର ଝିଅକୁ ଧରି ନଦୀ ଗର୍ଭକୁ ଡେଇଁ ପଡ଼ିଲା ସ୍ୱାମୀ। ଆଉ ଛୋଟ ଝିଅଟି ନିଜ ଜେଜେବାପାକୁ ଫୋନ୍ କରି କହିଲା, ଜେଜେ, ଆମେ ମା ପାଖକୁ ଯାଉଛୁ। ବାସ୍, ଏତିକି ହିଁ ଶେଷ କଥା। ଭଣ୍ଡାରୀପୋଖରୀ ଥାନା ଅଧୀନ ଆଖୁଆପଦା ନିକଟସ୍ଥ ଆଖୁଆପଦା ପୁରୁଣା ବ୍ରିଜ୍ ଉପରୁ ନିଜ 2.5 ବର୍ଷର ଛୋଟ ଝିଅକୁ ଧରି ବୈତରଣୀ ନଦୀକୁ ଡେଇଁ ପଡ଼ିଲେ 30 ବର୍ଷୀୟ ଯୁବକ ଚନ୍ଦନ। ବୁଧବାର ରାତି ପ୍ରାୟ 9ଟା 30 ମିନିଟ୍ ସମୟରେ ଘଟିଯାଇଛି ଏମିତି ଏକ ଦୁଃଖଦ ଘଟଣା। ପରେ ସ୍ଥାନୀୟ ଲୋକ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବାପ ଝିଅଙ୍କୁ ଖୋଜୁଥିବା ବେଳେ ଖବର ସଂଗ୍ରହ ପର୍ଯ୍ୟନ୍ତ ସେମାନଙ୍କର କୌଣସି ଠିକଣା ମିଳିପାରି ନଥିଲା। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନ ବାଲିପୋଖରୀ ପଞ୍ଚାୟତ ପରମାନନ୍ଦପୁର ଗ୍ରାମର 30 ବର୍ଷୀୟ ଯୁବକ ଚନ୍ଦନ କୁମାର ସାହୁ ନିଜ ମା ଛେଉଣ୍ଡ 2.5 ବର୍ଷର ଝିଅ ତୃପ୍ତିକୁ କୋଳରେ ଧରି ବୈତରଣୀ ଭରା ନଦୀକୁ ଡେଇଁ ପଡ଼ିଥିବା ଜଣାପଡ଼ିଛି। ଚନ୍ଦନ ସୁରତରେ ରହି ସୂତା ମିଲ୍ରେ କାମ କରୁଥିଲେ। 4 ବର୍ଷ ତଳେ ମଞ୍ଜୁରୀ ଗ୍ରାମର ଲକ୍ଷ୍ମୀପ୍ରିୟାଙ୍କୁ ପ୍ରେମ ବିବାହ କରିଥିଲେ ଚନ୍ଦନ। ଆଉ ତାଙ୍କୁ ନେଇ ସୁରତରେ ବେଶ ହସଖୁସିରେ ଚାଲିଥିଲା ସଂସାର। କିଛି ଦିନ ପରେ ଘରକୁ ଆଉ ଗୋଟିଏ ନୂଆ ଅତିଥି ହୋଇ ଆସିଥିଲା ଗୋଟେ ଶିଶୁକନ୍ୟା। ହେଲେ ସୁନା ସଂସାରରେ ଯେମିତି କାହାର ନଜର ଲାଗିଗଲା। ପ୍ରାୟ ଏକ ମାସ ତଳେ କିଛି ପାରିବାରିକ ଝଗଡ଼ାକୁ କେନ୍ଦ୍ର କରି ପତ୍ନୀ ଲକ୍ଷ୍ମୀପ୍ରିୟା ରସି ଲଗାଇ ଆତ୍ମହତ୍ୟା କରିଥିଲେ। ମାନସିକ ଚାପରେ ଝିଅକୁ ଧରି ଗାଁକୁ ପଳାଇ ଆସିଥିଲେ ଚନ୍ଦନ। ଆଉ ବହୁ ମାନସିକ ଦୁଶ୍ଚିନ୍ତା ମଧ୍ୟରେ ମଧ୍ୟ ରହୁଥିଲେ। ତେବେ ଗତକାଲି ରାତିରେ ଝିଅକୁ ବାଇକ୍ରେ ଧରି ଆଖୁଆପଦା ବ୍ରିଜ୍ ନିକଟକୁ ଯାଇଥିଲେ। ସେଠୁ ନାତୁଣୀ ଅଜାକୁ ଫୋନ୍ କରି କହିଲା, ଅଜା, ଆମେ ଆମ ମା ପାଖକୁ ଯାଉଛୁ। ଆଉ ତାପରେ ଲୋକଙ୍କ ଆଖି ସାମ୍ନାରେ ଝିଅକୁ ଧରି ବୈତରଣୀ ନଦୀକୁ ଡେଇଁ ପଡ଼ିଲେ ବାପା ଚନ୍ଦନ। ଘଟଣାସ୍ଥଳରେ ଚାବିକାଠି ଲଗା ବାଇକ୍ ଆଉ ଚପଲ ପଡ଼ି ରହିଛି। ତେବେ ଚନ୍ଦନ ଏମିତି ନିଷ୍ପତ୍ତି ନେବାର କାରଣ କ'ଣ ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସ୍ଥାନୀୟ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, newsonodia.in।
Damodar Sahu.
ଗତକାଲି ଯେଉଁ ଘଟଣାଟି ହେଇଛି, ଆପଣଙ୍କ ପୁଅ ଆଉ ନାତୁଣୀ ଯେଉଁ ବୈତରଣୀ ନଦୀରେ ଯେଉଁ ଭାସିକି ଆତ୍ମହତ୍ୟା କରିଛନ୍ତି।
ଆଜ୍ଞା। ହଁ, ମୋ ନାତୁଣୀ ଆଉ ମୋ ପୁଅ, ବଡ଼ ପୁଅ।
କ'ଣ ଆଗରୁ କିଛି ଥିଲା କି ଘରେ ବିବାଦ?
ବିବାଦ କିଛି ନୁହେଁ। ସେ ମାସକ ଆଗରୁ ସେ ତା ସ୍ତ୍ରୀ ହେଉଛି ମରିଯାଇଛି। ସ୍ତ୍ରୀ ବିଷୟରେ ସେ ମାନସିକ ଚିନ୍ତା, ଦୁର୍ବଳ, ଭାଙ୍ଗି ପଡ଼ୁଛି, କାମ କରୁନି, ଇଏ ହେଉଛି, ସେ ଚିନ୍ତାରୁ ଏଇଭଳିଆ ପରିସ୍ଥିତି ହେଇଛି ଆଉ।
କେତେବେଳେ ଘଟଣା ହେଲା?
ଏଇଟା 8:30 9 ଭିତରେ ଆଉ।
କେଉଁଥିରେ ଯାଇଥିଲେ?
ନିଜର ବାଇକ୍ ଅଛି।
କେତେଟା ବେଳେ ଆପଣ ଖବର ପାଇଲେ?
ଆମେ 9ଟା ବେଳେ ଖବର ପାଇନୁ। ସେ ଘରୁ ଏଠୁ 8:30 ବେଳେ ଗଲା। ଆମର ନିକଟ ଏଠୁ ଆଖୁଆପଦା ତ। ଆଉ ସେଠି ଶୀଘ୍ର ହେଉଛି ଆମେ ପହଞ୍ଚିଗଲୁ ଆମେ ସବୁ ଆଉ।
ଏପର୍ଯ୍ୟନ୍ତ ମିଳିଲେନି ସବୁ?
ନା, ଶବ ପର୍ଯ୍ୟନ୍ତ ମିଳିନାହିଁ, ଖୋଜାଖୋଜି ଚାଲିଛି। ସିଆଡ଼େ ସବୁ ଆସିଥିଲେ, ଯେଉଁ ଭୁଟି ଭୁଟି ସବୁ ହେରିକା ଆସିଥିଲେ, ଖୋଜାଖୋଜି କରୁଥିଲେ ଦିନ।
ମୁଁ ସରପଞ୍ଚ, ବାଲିପୋଖରୀ ଗ୍ରାମ ପଞ୍ଚାୟତ। ଆମ ଅଞ୍ଚଳରେ ଗୋଟେ ଶୋକର ଛାୟା ଖେଳିଯାଇଛି, କାରଣ ସେ ଯେଉଁ ଭାଇମାନେ ସବୁ ଥିଲେ, ତା ବାପର ଯେଉଁ ଚାରୋଟି ପୁଅ ଥିଲେ, ସେ ପୁଅମାନଙ୍କ ଭିତରେ ଇଏ ହେଉଛି ବଡ଼ ପୁଅ ଚନ୍ଦନ। ଚନ୍ଦନର ସ୍ତ୍ରୀ ମାତ୍ର 2 ମାସ ତଳେ ସୁରଟରେ ସେ ଆତ୍ମହତ୍ୟା କରିଥିଲା। ତା କାରଣ ହେଉଛି, ସେତେବେଳେ ସୁରଟରେ ଥିବାବେଳେ ସେ ସମୟରେ ତାଙ୍କର ସୁଖର ସଂସାର ସେଠି ଚାଲିଥିଲା। ସ୍ୱାମୀ, ସ୍ତ୍ରୀ ଏବଂ 2 ବର୍ଷର ଛୁଆକୁ ନେଇକି ସେମାନେ ଗୋଟେ ସୁଖର ସଂସାର ଗଢ଼ିଥିଲେ, ଯେଉଁଥିରେ କି ସ୍ତ୍ରୀ ମଧ୍ୟ ସାୟା, ବ୍ଲାଉଜ ଏସବୁ ବିକ୍ରି କରୁଥିଲା ସିଲେଇ କରିକି। ସ୍ୱାମୀ ମଧ୍ୟ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ସେ ମଧ୍ୟ କାମ କରୁଥିଲା। ସନ୍ଧ୍ୟା 6ଟାରେ ଯାଉଥିଲା, ସକାଳ 6ଟାରେ ଆସୁଥିଲା। ଉଭୟଙ୍କର ପଇସା ସେ ପରିବାରରେ ଖର୍ଚ୍ଚ ହେଉଥିଲା। ସ୍ୱାମୀ ସ୍ତ୍ରୀ ଗୋଟିଏ ଛୁଆକୁ ନେଇକି ଅତି ସୁଖରେ ଥିଲେ। କିନ୍ତୁ ମାନସିକ ରୋଗ ଅନୁମାନ କରାଯାଏ। ତାର ସ୍ତ୍ରୀକି ଯେତେବେଳେ ମାନସିକ ରୋଗ ହେଇଛି ବୋଲି ଅନୁଭବ କଲା ତା ସ୍ୱାମୀ, ତାପରେ ଡାକ୍ତରଙ୍କ କତିକି ନେଇଥିଲା ଏବଂ ଡାକ୍ତରଙ୍କ କତିରୁ ଔଷଧ ଆଣିକି ତା ସ୍ତ୍ରୀକି ମଧ୍ୟ ରେଗୁଲାର ଖୁଆଉଥିଲା ଏବଂ ତାଙ୍କର ଆଜ୍ ୟୁଜୁଆଲ୍ ଯାହା ଯେମିତି କାମ ଯିଏ କରନ୍ତି ସେମିତି କରୁଥିଲେ। ଦିନେ ସ୍ୱାମୀ ସନ୍ଧ୍ୟା 6ଟା ବେଳେ ସେ ପ୍ରାଇଭେଟ୍ କମ୍ପାନୀକୁ କାମ କରିବା ପାଇଁ ଗଲା ଏବଂ ସକାଳେ 6ଟାରେ ଆସିକି ଯେତେବେଳେ ଘର କତିରେ ପହଞ୍ଚିଲା, ସେତେବେଳେ ଦେଖିବାକୁ ପାଇଲା ଘରର କବାଟ ବନ୍ଦ ଅଛି ଏବଂ ଡାକିଲେ ଶୁଣିଲାନି। ତ ପାଖ ପଡ଼ୋଶୀ ଲୋକଙ୍କୁ ଡାକିକି ସେ କବାଟ ତାଡ଼ିଲେ ଏବଂ ଦେଖିଲେ ନିଜ ଶାଢ଼ୀରେ ସେ ଫ୍ୟାନ୍ରେ ଲଗେଇକି ଆତ୍ମହତ୍ୟା କରିଛି। ତାପରେ ପୋଲିସ ଆସିଲା। ସେ କାର୍ଯ୍ୟାନୁଷ୍ଠାନ ପୋଲିସ ତରଫରୁ ମଧ୍ୟ ସୁରଟରେ ଯାହା କରିବା କଥା, ବ୍ୟବଚ୍ଛେଦ କରିବା ଏବଂ ଅନ୍ୟାନ୍ୟ କାର୍ଯ୍ୟାନୁଷ୍ଠାନ ସେମାନେ ଯାହା ସରକାରୀ ସ୍ତରରେ କରିବା କଥା ସେ କରାଯାଇଥିଲା। ତାପରେ ସେ ଗାଁକୁ ଫେରିଥିଲା। ଗାଁକୁ ଫେରିଲା ପରେ ଏଠି ମଧ୍ୟ ଆସିକି ପହଞ୍ଚିକି ଶ୍ୱଶୁର ଘର ତରଫରୁ ମଧ୍ୟ ଅଭିଯୋଗ ପଞ୍ଚାୟତରେ କରିଥିଲେ। ଏ ପଞ୍ଚାୟତରେ ଉଭୟ ପରିବାର, ବାପ ଘରର ପରିବାର ଏବଂ ଶାଶୁଘରର ପରିବାର ସମସ୍ତେ ବସିଥିଲେ। ବସିକି ଆଲୋଚନା କଲେ ଏବଂ ଝିଅର ଭବିଷ୍ୟତ ପାଇଁ ମଧ୍ୟ ତାଙ୍କୁ କିଛି ପାଣ୍ଠି ଆର୍ଥିକ ସହାୟତା ମଧ୍ୟ କରିବା ପାଇଁ ଆପୋଷ ବୁଝାମଣା ଭିତରେ ଉଭୟଙ୍କ ଭିତରେ ଅତି ସରଳତାର ସହିତ ସେ ଜିନିଷଟାକୁ ଛିଡ଼ିଥିଲା। ସେଥିରେ କୌଣସି ଅସୁବିଧା ନଥିଲା। କିନ୍ତୁ ଯେଉଁଦିନଠାରୁ ସେ ଘରକୁ ଫେରିଥିଲା ସୁରଟରୁ, ସେଦିନ ତାର ଗୋଟିଏ ମାତ୍ର ମାନସିକ ଦୁଶ୍ଚିନ୍ତା ଭିତରେ ସେ ରହି ଆସୁଥିଲା। କାରଣ ଛୁଆଟା କେବଳ ବାପ କତିରେ ରହୁଥିଲା, ସେ ଅନ୍ୟ କାହା କତିକି ଯାଉନଥିଲା। ବାପକୁ ବେଶୀ ଭଲ ପାଏ, ମାଆକୁ ବେଶୀ ଭଲ ପାଏ। କିନ୍ତୁ ବାପ କତିରେ ରହେ ସତ, କିନ୍ତୁ ମାମା କତିକି ଯିବା ପାଇଁ ସବୁବେଳେ କହେ, "ବାପା, ଆମେ ମାମା କତିକି ଯିବା, ବାପା, ମାମା କତିକି ଯିବା।" ଏମିତି ବାରମ୍ବାର କହିବା ଦ୍ୱାରା ସେ ମାନସିକ ଭାରସାମ୍ୟ ହରାଇ ବସିଲା ଚନ୍ଦନ। ଯେଉଁଥିରେ କି ଆମେ ଆଶା କରୁଛୁ ବା ଅନୁଭବ କରୁଛୁ, ସେ ଦୁଃଖଟା ସେ କୌଣସି ବାଟରେ ଲାଘବ କରିପାରିଲା ନାହିଁ, ଯେଉଁଥିରେ କି ମାନସିକ ସ୍ତରରେ ସେ ପ୍ରସ୍ତୁତ ହେଇକି ହୁଏତ ନଈକି ଡେଇଁ ପାରେ ବୋଲି ଅନୁମାନ ଆମେ କରୁଛୁ।